ଏଇ ଗୀତଟା ଆପଣ କେତେବେଳେ ଗାଇଥିଲେ? ବାହାଘର ପୂର୍ବରୁ ନା ବାହାଘର ପରେ?
ବାହାଘର ପୂର୍ବରୁ ଗାଇଥିଲି। ସରୋଜ ନନ୍ଦଙ୍କ ମ୍ୟୁଜିକ୍ ଡିରେକ୍ସନରେ ଏଇଟା। ସିକୁନି ଭାଇ ବି ଲେଖିଥିଲେ।
ଲେଖିଥିଲେ, ଶ୍ରୀକାନ୍ତ ଗୌତମ।
ତମ କଥା ମନେ ପଡେ କ୍ୟାସେଟ୍ସରେ।
ତାର ବି ଟାଇଟଲ ସଙ୍ଗଟେ ବି ତମ କଥା ମନେ ପଡେ ବି।
ନା, ମୁଁ ଏଇ ଗୋଟେ ଗୀତ ଗାଇଥିଲି।
ମ୍ୟାଡାମ, ଏଇ ଗୀତଟାର ପିଚଟା ବହୁତ ହାଇଟ୍ ଥିଲା। ମାନେ ସେ ଗୀତ ଭିତରେ ମତେ, ମୁଁ ଯାହା ଅଳ୍ପ ଅଛି, ମୁଁ ଯଦି ଭୁଲ ଥିବି ଆପଣ ଠିକ କରିବେ, ସେ ଗୀତ ଭିତରେ କିଛିଟା ବିଳାପ ରସ ବି ଅଛି। ମା କାନ୍ଦୁଛି ଝିଅ ପାଇଁ, ଝିଅଟେ କାନ୍ଦୁଛି ମା ପାଇଁ, ପରିବାର ଲୋକେ କାନ୍ଦୁଛନ୍ତି, ତାକୁ ବିଦା କରାଯାଉଛି। ଗୋଟେ ଗୀତରେ ମତେ ଲାଗେ ଯେ ଅନେକ ଗୁଡ଼ିଏ ଭେରିଏସନ, ଅନେକ ଗୁଡ଼ିଏ ସ୍ୱାଦ ସେ ଭିତରେ ରହିଯାଇଥିଲା। ଆପଣ କେମିତି କ'ଣ ଗୀତଟି ଗାଇଥିଲେ ମ୍ୟାଡାମ ସେ ସମୟରେ?
ସେଇଟା ଏଇ ଭୁବନେଶ୍ୱରରେ ରେକର୍ଡ଼ିଂ ହେଇଥିଲା। ଆଉ ଆମେ ସମସ୍ତେ ଆସିଥିଲୁ ଭୁବନେଶ୍ୱର ରେକର୍ଡ଼ିଂରେ, ମୋ ମାମା ମୋ ସାଙ୍ଗରେ ଆସିଥିଲେ। ଆଉ ସେଇ ଗୀତଟା ଦୁଇଥର ଡବିଂ ହେଇଛି। ହଁ।
ଥରକରେ କ'ଣ
କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ବୋଧେ, ତାପରେ ମୋତେ ପୁଣି ସରୋଜ ସାର୍ କହିଲେ ଯେ ଆଉ ଥରେ ଆସିକି ଡବିଂ କରିଦେବା।